जय गुरु। आगे और सुंदर वीडियोस पाने के लिए चैनल को सब्सक्राइब कर रखें और बेल आइकन प्रेस करना ना भूलें। धन्यवाद। जय गुरु।
ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପ୍ରଧାନ ଆଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଶ୍ରୀଚରଣ ପ୍ରଣାମ। ଉପସ୍ଥିତ ଏହି ସତ୍ସଙ୍ଗରେ ବରଣୀୟ କର୍ମୀବୃନ୍ଦ, ଗୁରୁଭ୍ରାତା, ମା ମାନେ, ଛୋଟ ଛୋଟ ପିଲାମାନଙ୍କର ଆନ୍ତରିକ ଜୟଗୁରୁ। ବହୁତ ବାସ୍ତବିକ ଆଜି ଏକ ଖୁସିର ଦିନ, ଯାହା ଦାଦା କହିଲେ ବହୁତ ଖୁସି ଲାଗିଲା ଶୁଣିକି ଯେ ଦୀର୍ଘ 31 ବର୍ଷ ଧରିକି ଆପଣମାନେ ଠାକୁରଙ୍କର ଏଇ ସତ୍ସଙ୍ଗ ପାଳନ କରି ଆସୁଛନ୍ତି। ଏଇ ନିଷ୍ଠା ଠାକୁରଙ୍କ ପ୍ରତି ଆପଣଙ୍କର ଅଛି। ଯାହା ହଉ, ଠାକୁର ଯେଉଁ କଥା କହିଲେ ଯେ ଆମେ ଆଜି ସତ୍ୟାନୁସରଣରେ ଭାଇ ପଢ଼ିଲେ ଯେ ଆମେ ଈଶ୍ୱରଙ୍କୁ ବିଶ୍ୱାସ କରିବା ଦରକାର, ବିଶ୍ୱାସୀ ହେବା ଦରକାର ଏବଂ ସେଥିପାଇଁ ଆମେ ଏଇ ମନରେ ବିଶ୍ୱାସ ଆସିବାକୁ ହେଲେ, ଭକ୍ତିଭାବ ଆସିବାକୁ ହେଲେ ଆମକୁ କିଛି ଜିନିଷ ସହଜ ସରଳ ଭାବେ ଠାକୁର କହିଛନ୍ତି କରିବା ପାଇଁ। ଯଜନ ଯାଜନ ଇଷ୍ଟବୃତ୍ତି ହେଉଛି ସେ ଭକ୍ତି ଲାଭର ପଥ। ଏଇ ଯୁଗରେ ଯାହା ଦାଦା କହିଲେ, ଏଇ କଳି ଯୁଗରେ ଶ୍ରୀ ଶ୍ରୀ ଠାକୁର ଆମମାନଙ୍କୁ ଏଇ ଯଜନ ଯାଜନ ଇଷ୍ଟବୃତ୍ତିର ବିଧାନ ଦେଇଛନ୍ତି ଏବଂ ଏଇ ଯଜନ ଯାଜନ ଇଷ୍ଟବୃତ୍ତି ଯିଏ କରିବ ତା ଭିତରେ ନିଷ୍ଠା, ଆନୁଗତ୍ୟ, କୃତି ସମ୍ବେଗ ଏଗୁଡ଼ିକ ପ୍ରକାଶ ପାଇବ ଏବଂ ତା ଜୀବନରେ ଲାଭ କ'ଣ ହେବ ନା ସିଏ ପ୍ରଜ୍ଞା ଲାଭ କରିବ, ପ୍ରବୃତ୍ତି ତାର ନିୟନ୍ତ୍ରିତ ହେବ ଏବଂ ତାର ଅକାଳ ମୃତ୍ୟୁ ଯୋଗକୁ ବି ସେ କାଟିପାରିବ। କିନ୍ତୁ ଏଇଠି କଥାଟା ହେଉଛି ଯେ ଠାକୁରଙ୍କର କଥା ଗୁଡ଼ିକ ଆମେ ଯଦି କଣ୍ଟାଏ କଣ୍ଟାଏ ମାନି ଚାଲିବା, ତାହେଲେ ଏଇ ଠାକୁରଙ୍କର କଥା ହେଉଛି ଆପ୍ତବାକ୍ୟ। ଏ ଜିନିଷ ଗୁଡ଼ା ଆମ ଜୀବନରେ ହେବ। ଦୀକ୍ଷା ନେଇକି ଆମେ ସତ୍ସଙ୍ଗରେ ଯାହା ଆଲୋଚନା କରୁଛେ, ହୁଏତ ଆଜି ସେଇ ପ୍ରକାରର ପ୍ରକୃଷ୍ଟ ଉଦାହରଣ ଆମେ ନିଜେ ବି, ମୁଁ ନିଜେ ବି ହେଇପାରିନି, କାରଣ ମୋର ଯଜନ ଯାଜନ ଇଷ୍ଟବୃତ୍ତି କରିବାରେ ତା ଦେହରେ ଗଫଲତି ଅଛି। ତେଣୁକରି ନିଷ୍ଠା, ଆନୁଗତ୍ୟ, କୃତି ସମ୍ୟକରେ ବି ଫାଙ୍କ ଅଛି। ତେଣୁ ଜୀବନରେ ପ୍ରଜ୍ଞା ଲାଭ, ପ୍ରବୃତ୍ତି ନିୟନ୍ତ୍ରଣ ବା ମୃତ୍ୟୁ ଯୁଗକୁ, ମୃତ୍ୟୁ ବେଳକୁ ଆସିଲେ ଆସିକି ସେତେ ଆସିକି କାମ ଦଉନି ଏଇ ଭକ୍ତି। କାହିଁକିନା ଭକ୍ତିଟା 100% ନହେଲେ ଫଳଟା ବି ଲାଭ ହେବନି। ଈଶ୍ୱର ତ ପାତର ଅନ୍ତର କରନ୍ତିନି। ଦାଦା ଯାହା କହିଗଲେ, ଆମମାନଙ୍କର ପରମ ସୌଭାଗ୍ୟ, ଆମମାନେ କାହାକୁ ଜୀବନରେ ପାଇଛେ ସେ ଜିନିଷ ଆମେ ଜାଣିନେ। କାରଣ ଈଶ୍ୱର ଯଦି ନିଜ ମୁହଁରେ ନିଜକୁ ପ୍ରକାଶ ନ କରିଥାନ୍ତେ, ତାହେଲେ ତାଙ୍କୁ ବି ଜାଣିବା ଅସମ୍ଭବ ଥିଲା। ଯାହା ଦାଦା ଗୋଟେ ବଢ଼ିଆ ସୁନ୍ଦର ଘଟଣା କହିଲେ ଯେ ଠାକୁର କେବେ ବି ହେଲେ ନିଜକୁ ପରିପ୍ରକାଶ କରିନାହାନ୍ତି। ସିଏ ଏକ ଅଦ୍ୱିତୀୟ ଈଶ୍ୱର, କୋଟି କୋଟି ବିଶ୍ୱ ବ୍ରହ୍ମାଣ୍ଡ ରଚୟିତା। ସେ କେବେ ବି ହେଲେ ନିଜକୁ ପ୍ରକାଶ କରିନାହାନ୍ତି। ସଦାବେଳେ ପରମପିତା, ପରମପିତା, ପରମପିତାଙ୍କ ଦୟା ଏ କଥା କହିଛନ୍ତି। କିନ୍ତୁ ବିଶେଷ ବିଶେଷ କ୍ଷେତ୍ରରେ ତାଙ୍କ ପାଟିରୁ ବେଳେବେଳେ କିଛି କଥା ବାହାରି ଯାଇଛି ଏବଂ ସେଇଟା ହିଁ ସେଇ ମାଧ୍ୟମରେ ସେ ଧରା ଦେଇଛନ୍ତି। ଗୋଟେ କଥା ହେଲା, ଥରେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ମହମ୍ମଦଙ୍କର ମେରାଜର ଘଟଣା ଆଲୋଚନା ହେଉଥାଏ। ବହୁତ ଠାକୁର ସେଇ ଘଟଣାର ପରିବେଶ ଏମିତି ହେଇଯାଏ, ଠାକୁର ପୁରା ଆତ୍ମତ୍ୱ ଅବସ୍ଥା ହେଇକି, ପୁରା ଭାବସ୍ଥ ହେଇକି ଠାକୁର କହୁଛନ୍ତି। ଠାକୁର ସେଠୁ ନିଜେ ସେଇଦିନ କ'ଣ ଘଟିଥିଲା ଠାକୁର ତାକୁ ବ୍ୟାଖ୍ୟା କରୁଛନ୍ତି ଯେ ମହମ୍ମଦଙ୍କର ଏଇ ମେରାଜ ଅନୁଭୂତିର ଘଟଣା ହେଉଛି ଯେ ମହମ୍ମଦ ମେଦିନାରୁ ଜେରୁଜେଲମ ଯାଇଥିଲେ, ଗୋଟେ ପଥରର ପ୍ରସ୍ତର ଉପରେ ବସିଥିଲେ ଏବଂ ତାଙ୍କର ଦିବ୍ୟ ଅନୁଭୂତି ଲାଭ ହେଇଥିଲା। ଏଇ ଘଟଣା ଯେତେବେଳେ ଠାକୁରଙ୍କ ସାମ୍ନାରେ ଆଲୋଚନା ହେଉଛି ଏବଂ ଠାକୁର କହୁଛନ୍ତି ଯେ ସେଦିନ ଚନ୍ଦ୍ରର ଆଲୋକ ଥିଲା, ମେଦିନାରୁ ମୁଁ ଯେତେବେଳେ ଯାଇଥିଲି ଜେରୁଜେଲମ, ଗୋଟେ ଜଙ୍ଗଲର ସରୁ ରାସ୍ତା ଭିତର ଦେଇକି ଯାଇଛି ଏବଂ ওই দিন আমি ପାଏ ଖଡ଼ମ ପରେছিলাম। ଏଇଟା ଠାକୁରଙ୍କ ପାଟିରୁ ବାହାରି ଯାଇଛି। ତାପରେ ସେଠୁ କହୁଛନ୍ତି ନା ନା ମାନେ ମହମ୍ମଦ, କିନ୍ତୁ ଠାକୁର ଏ କଥାଟା କହିଦେଇଛନ୍ତି। ଠାକୁରଙ୍କ ପାଖରେ ଗୋଟେ କଥା ପଚରା ହେଇଛି ଯେ ସ ପୂର୍ବେ ସାମି ଗୁରୁହୁ କାଲେନା ନ ବିଚ୍ଛେଦା, ଆର ଅର୍ଥ କ'ଣ? ଠାକୁର ଏଇ କଥା କହୁଛନ୍ତି ଯେ ସେଇ ଏକ ହିଁ ବାର ବାର ବିଭିନ୍ନ ରୂପରେ ଆସିଛନ୍ତି। ସେଇ ରାମ, ସେଇ କୃଷ୍ଣ, ସେଇ ବୁଦ୍ଧ, ଯୀଶୁ, ମହମ୍ମଦ, ଶ୍ରୀ ଚୈତନ୍ୟ, ରାମକୃଷ୍ଣ ପରମହଂସ। ଏବଂ ଏଥରର ଆମର ପରମ ସୌଭାଗ୍ୟ, ଏ ସମସ୍ତଙ୍କୁ ଯିଏ ପ୍ରେରଣ କରିଥିଲେ ଯୁଗ ମାଫିକ ଧର୍ମର ପ୍ରତିଷ୍ଠା ପାଇଁ, ବଞ୍ଚିବା ବଢ଼ିବାର ପଥ ଦେଖାଇବା ପାଇଁ, ଆଜି ସେ ଏକ ଅଦ୍ୱିତୀୟ ଈଶ୍ୱର ଯେ ଏତେ ସହଜ ରୂପରେ ଠାକୁର ଅନୁକୂଳ ଚନ୍ଦ୍ର ରୂପରେ ଆମ ପାଖରେ ଧରା ଦେଇଛନ୍ତି। ପ୍ରକୃତରେ ଏଇଟା ବିଶ୍ୱାସ ହେବନି, କିନ୍ତୁ ଠାକୁର ଆମଠୁ ଯାହା ଆଶା କରିଛନ୍ତି, ଠାକୁରଙ୍କ ପାଖରେ ବି ଅନେକ ଲୋକ ପ୍ରଶ୍ନ କରିଛନ୍ତି ଯେ ଠାକୁର ବିଶ୍ୱାସ ତ ହଉନାହିଁ। ଠାକୁର କହିଲେ ଏଇସବୁ ଚିନ୍ତା କରିକି ଲାଭ ନାହିଁ, କରିଚାଲ, ଧୀରେ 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 ବିଶ୍ୱାସ ବି ଆସିବ।
ଅନେକ ଭକ୍ତଙ୍କର ଜୀବନ ଭିତରେ ଦେଇକି ଠାକୁରଙ୍କର ଘଟଣାବଳୀ ଆମେ ଧରିବାକୁ ପାଉ ବା ବୁଝିବାକୁ ପାଉ ଯେ ଠାକୁର ଯେ ଏଇ ଯୋଉ କଥା ଠାକୁର ଆମମାନଙ୍କୁ କହିଛନ୍ତି, ବାର ବାର ଠାକୁର ଗୋଟିଏ କଥା ପ୍ରତ୍ୟେକ ଜାଗାରେ କହିଛନ୍ତି ଯେ ଆମେ ଜୀବନରେ ଈଶ୍ୱରଙ୍କୁ ଅଚ୍ୟୁତ ରୂପରେ ଭଲ ପାଇବା, ବିଶ୍ୱାସ କରିବା। ତାଙ୍କର ଗୋଟିଏ କଥା ହେଲା ଯେ ଆମେ ନିଜ ଉପରେ ବିଶ୍ୱାସ ନ କରି ବା ନିଜର ଚାକିରି, ନିଜର ଘର ସଂସାର, ନିଜର ପ୍ରତିପତ୍ତି ଉପରେ ବିଶ୍ୱାସ ନ କରିକି ଠାକୁରଙ୍କୁ ବିଶ୍ୱାସ କରିବା, ଈଶ୍ୱରଙ୍କୁ ବିଶ୍ୱାସ କରିବା। ଆମ ଜୀବନରେ କିଛି ବି ଅଭାବ ରହିବନି, କିଛି ବି ଅଭିଯୋଗ ରହିବନି। ଏଇଟା ଅତି ସହଜ ସରଳ ଭାବେ ଠାକୁର କହିଛନ୍ତି। କିନ୍ତୁ ଏତିକି କଥା ଜୀବନରେ ଫୁଟେଇ ତୋଳିଲା ଆସିକି ଆମକୁ କେତେ କଷ୍ଟ ହଉଛି, କାହିଁକିନା ପ୍ରତ୍ୟେକ ଆମେ ସକାଳୁ ରାତି ଯାଏଁ ସଂଗ୍ରାମ କରୁଛେ ଟିକେ ଭଲରେ ବଞ୍ଚିବା ପାଇଁ, ପିଲା ଛୁଆଙ୍କୁ ପୋଷିବା ପାଇଁ, ଜୀବନର ଆଶା ପୂରଣ କରିବା ପାଇଁ। କିନ୍ତୁ ଠାକୁର କେତେ ସିମ୍ପଲି କହିଦଉଛନ୍ତି ଯେ ତୁମେ ଖାଲି ଈଶ୍ୱରଙ୍କୁ ବିଶ୍ୱାସ କର, ତୁମ ଜୀବନରେ କିଛି ଅଭାବ ରହିବନି। କେତେଟା ଘଟଣା ତୋଳି ଧରିବି ଯେ ବାସ୍ତବିକ ଈଶ୍ୱରଙ୍କୁ ବିଶ୍ୱାସ କଲେ କ'ଣ ହୁଏ। କାହିଁକି ନା ଆମେ ବୁଦ୍ଧି ଖେଳେଇକି ବା ଆନାଲିସିସ୍ କରିକି ଈଶ୍ୱରଙ୍କୁ ବୁଝିପାରିବା ନାହିଁ। ଆମର କାହାର ବି କୌଣସି ସାଧ୍ୟ ନାହିଁ ଯେ ଆମେ ତାଙ୍କୁ ନିଜ କଳନା ଭିତରେ ମାପି ପାରିବା। ରାଧାକୃଷ୍ଣ ଲାଲ ଶ୍ରୀ ଶ୍ରୀ ଠାକୁରଙ୍କର ସହପ୍ରତିନିଧି, ସତ୍ସଙ୍ଗର ଆସିଷ୍ଟାଣ୍ଟ ସେକ୍ରେଟାରୀ ଥିଲେ। ତାଙ୍କ ଯୁବକ ଅବସ୍ଥାରେ ସିଏ ଆଶ୍ରମ ଯେତେବେଳେ ଯାଆନ୍ତି ଠାକୁରଙ୍କ ପାଖକୁ, ଆପଣ ଚିନ୍ତା କରନ୍ତୁ ଯଦି ସ୍ୱୟଂ ଈଶ୍ୱର ନର ଦେହରେ ଥିବେ, ତାଙ୍କର କି ଦିବ୍ୟ ଆକର୍ଷଣ ଥିବ ଏବଂ ଯିଏ ଯିବ ତାଙ୍କୁ ସହଜେ ଛାଡ଼ିକି ଆସିପାରିବ ନାହିଁ, କାହିଁକିନା ସ୍ୱୟଂ ଈଶ୍ୱର ନର ରୂପରେ ବିରାଜମାନ। ସେ ଯେତେବେଳେ ଯୁବ ଅବସ୍ଥାରେ ଯାଇଛନ୍ତି, କିଛି ପଇସା ନେଇକି ଆଶ୍ରମ ଯାଇଥାନ୍ତି। କିଛି ଦିନ ରହିଲା ପରେ ତାଙ୍କର ସେ ପଇସା ଖର୍ଚ୍ଚ ହେଇଯାଏ। ତାପରେ 3 ଦିନ ଆଶ୍ରମରେ ତାଙ୍କୁ ଆନନ୍ଦ ବଜାର ବ୍ୟବସ୍ଥା ପାଇଁ ଆଲାଉ କରାହୁଏ। ତାପରେ ତାଙ୍କୁ ମନା କରାହୁଏ ଯେ ବର୍ତ୍ତମାନ ତୁମେ ତୁମର ନିଜେ ବ୍ୟବସ୍ଥା କରିଦିଅ। ସେତେବେଳେ ଠାକୁରଙ୍କ ସମୟରେ 3 ଦିନ ଥିଲା, ବର୍ତ୍ତମାନ ପୂଜ୍ୟପାଦ ବାବାଇଦା ତାକୁ 2 ଦିନ କରିସାରିଲେଣି, କାହିଁକିନା ବେଶୀ ଦିନ ଗୁରୁଙ୍କ ଘରେ ରହିକି ଗୁରୁଙ୍କର ଧନ ନଷ୍ଟ କରିବା ଠିକ ନୁହେଁ। ତେଣୁ ଯାହା ବି ହଉ, କିନ୍ତୁ ଠାକୁରଙ୍କୁ ଛାଡ଼ିକି ଆସିବା ପାଇଁ ତାଙ୍କର ମନ ହଉନି। କଣ କରିବେ, ପାଖରେ ବି ପଇସା ନାହିଁ। ସେ ରହିଛନ୍ତି ଆଶ୍ରମରେ, କହିଲେ ମୋର କଣ ଅଛି, ନ ଖାଇଲେ କଣ ହେଇଗଲା ସେଠୁ, ଠାକୁରଙ୍କୁ ତ ଡେଲି ଦେଖିବି ନା, ସେଇଥିରେ ତ ମନ ଭରିଯିବ, ପେଟ ପୁରିଯିବ। ଏମିତି ସେଠୁ ରହିଛନ୍ତି ଜିଦ୍ରେ। 2 ଦିନ ଯାଇଛି, 3 ଦିନ ବେଳକୁ ଆଉ ପାରିନାହାନ୍ତି, ଦେହ ହାତ ଅବଶ ହେଇଯାଇଛି, ଦେହରେ ଶକ୍ତି ନାହିଁ। ତାପରେ ମନେ ମନେ ଭାବୁଛନ୍ତି ଯେ ଠାକୁର ଜିଦ୍ କରିକି ସିନା ରହିଗଲି, କିନ୍ତୁ ବର୍ତ୍ତମାନ ଆଉ ପାରୁନି, ଦୟା କରନ୍ତୁ। ବହୁ କଷ୍ଟରେ ସେଠୁ ରାତିରେ ଗୋଟେ ଇଜେ ସ୍ପେନ୍ସର, ଠାକୁରଙ୍କର ଜଣେ ଆମେରିକାନ ଭକ୍ତ, ସେ ଗୋଟେ କବିତାର ବହି ଲେଖିଥିଲେ। ସେ ବହି ଛୋଟିଆ ଚଟି ବହିଟେ ସେ ପାଇଛନ୍ତି। ସେ ବହିରେ ସରମନ ଅନ୍ the mount ଗୋଟେ କବିତାର ଶୀର୍ଷକ ସେ ପଢିଛନ୍ତି ସେଠୁ। ସେ କବିତାଟା ଛୋଟ କବିତାଟି ହେଲା, "Think not for women, clothing or food. Faithless think is much for these things. But the birds on the trees get plenty to eat without losing their wings." ଏ କଥାଟା ପଢିଛନ୍ତି ଯେ ଏ କଥାର ସାରମର୍ମ ବି ସେୟା ଯେ ଆମେ ଈଶ୍ୱରଙ୍କୁ ବିଶ୍ୱାସ କଲେ ହିଁ ସବୁକିଛି ହବ। ଫେଥଲେସ୍ ଥିଙ୍ଗ, ଏଇ ଜିନିଷ ଗୁଡ଼ା ଚିନ୍ତା କରେ, ଖାଦ୍ୟ, ନାରୀ, ବସ୍ତ୍ର ଏଥିପାଇଁ ଚିନ୍ତା କର ନାହିଁ। ସେଟା ପଢୁଛନ୍ତି ସିନା, ଦେହରେ ବଳ ନାହିଁ, ମନେ ମନେ ଚିନ୍ତା କରିକି ଶୋଇ ପଡ଼ିଛନ୍ତି ଯେ ଠାକୁର ମୋ ଅବସ୍ଥାରେ କ'ଣ ପରିବର୍ତ୍ତନ ହବ। ସକାଳୁ ଉଠିଛନ୍ତି ଭୋରୁ, ଇଷ୍ଟବୃତ୍ତି ଯାହା ଶେଷ ପଇସାଟି ଥିଲା ତାକୁ ଇଷ୍ଟବୃତ୍ତି କରିଛନ୍ତି ଏବଂ ଭୋରୁ ଭୋରୁ ଯାଇଛନ୍ତି ଠାକୁରବାଡ଼ି ଠାକୁରଙ୍କ ଦର୍ଶନ କରିବା ପାଇଁ। ହଠାତ୍ ଜଣେ ଗୁରୁ ଭାଇ ଦୌଡ଼ି ଦୌଡ଼ିକି ଆସୁଛନ୍ତି, କହିଲେ ଭାଇ ଜୟଗୁରୁ ଜୟଗୁରୁ, ଆଉ ଏ ପଇସାଟି ରଖନ୍ତୁ। 10 ଟଙ୍କା ଜୋର କରିକି ତାଙ୍କ ହାତରେ ଗୁଞ୍ଜି ଦେଇଛନ୍ତି। ସିଏ ଅବାକ ଯେ ଭାଇ ଆପଣ କିଏ, ମୁଁ ତ ଆପଣଙ୍କୁ ଚିହ୍ନିନି। ନା ରେ ଭାଇ, କାଲି ରାତିରେ ସ୍ୱପ୍ନରେ ଠାକୁର ମତେ ଆସିକି କହିଲେ ସକାଳୁ ଭୋରୁ ଭୋରୁ ତତେ ଯୋଉ ଗୁରୁ ଭାଇଟି ଦେଖାହବ ତାର ଅସୁବିଧା ଅଛି, ତାର ବ୍ୟକ୍ତିଗତ ବ୍ୟବହାର ପାଇଁ ତୁ ତାକୁ ଏ 10 ଟଙ୍କା ଦବୁ। ତାଙ୍କର ମୁଣ୍ଡ ଖରାପ ହେଇଯାଉଛି। ତାପରେ ସେଠୁ ଠାକୁରଙ୍କୁ ପ୍ରଣାମ କରୁଛନ୍ତି। ବାହାରକୁ ଯେତେବେଳେ ଆସୁଛନ୍ତି ଆଉ ଜଣେ ଗୁରୁ ଭାଇ ଦେଖା ହଉଛନ୍ତି। ସିଏ ତାଙ୍କୁ ଡାକିକି ନେଇକି ଭଲ ଭଲ ମିଠା ଖାଇବାକୁ ଦେଇକି ପୁରା ପେଟ ଭର୍ତ୍ତି କରି ଖାଇବାକୁ ଦଉଛନ୍ତି। ପୁଣି 5 ଟଙ୍କା ତାଙ୍କ ହାତରେ ଗୁଞ୍ଜି ଦଉଛନ୍ତି ଯେ ଭାଇ ଏଇଟା ଇଷ୍ଟ କାର୍ଯ୍ୟରେ ଲଗେଇବେ ଆପଣଙ୍କ ବ୍ୟକ୍ତିଗତ ଇଏ ପାଇଁ। ତାଙ୍କର ଆଖିରୁ ଛଳ ଛଳ ଲୁହ ବୋହି ଯାଉଛି ଯେ ଈଶ୍ୱର ଯେ ସର୍ବତ୍ର ବିଦ୍ୟମାନ, ସମସ୍ତଙ୍କ ପାଇଁ ସିଏ ଅଛନ୍ତି, ସମସ୍ତଙ୍କ କଥା ଜାଣିପାରନ୍ତି, କିନ୍ତୁ ଏଇଟା ସହଜ ଭାବେ ଆମେ ବିଶ୍ୱାସ କରୁନାହେଁ। ଠାକୁର ସେତିକି ଖାଲି ବାର ବାର କହୁଛନ୍ତି ଯେ ବିଶ୍ୱାସ କର, ବିଶ୍ୱାସ କର, ବିଶ୍ୱାସ କର। ଜଣକ ଗୁରୁ ଭାଇ କାଲକାଟାରୁ ଯାଇଛନ୍ତି ଠାକୁରଙ୍କ ପାଖକୁ। ଠାକୁରଙ୍କ ଶରୀରସ୍ଥ କିଛି ଦିନ ଧରିକି ତାଙ୍କୁ ଛଡ଼ା ହଉନି, ତାଙ୍କ ପାଖକୁ ଯିବା ପାଇଁ ଛଡ଼ା ହଉନି। ସେ ଗୁରୁ ଭାଇ ଯେତେବେଳେ କାଲକାଟାରୁ ଆସିଛନ୍ତି, ଠାକୁର ତାଙ୍କୁ ଦେଖିକି ପଚାରୁଛନ୍ତି, କିରେ କେମନ ଆছিস?
ଆଉ କେବେ ଆସିଲୁ? ତାପରେ କହୁଛନ୍ତି, ତୁ ଏଥର କିଛି ଲୋକ ନେଇକି ଆସିନୁ? ତାଙ୍କ ଅଭିମାନରେ ସେ ଠାକୁରଙ୍କୁ କହିଛନ୍ତି ଯେ ଠାକୁର, କ'ଣ ହବ ଲୋକ ନେଇକି ଆସିକି, ଆପଣଙ୍କ ପାଖକୁ ତ ଆମେ ଟିକେ ଯାଇପାରୁନୁ। ଯେମିତି ଆଜିକା ଡେଟ୍ରେ ବି ବେଳେବେଳେ ଦାଦାଙ୍କ ଶରୀର ଅସୁସ୍ଥ ହେଲେ ପାଖକୁ ଯିବାକୁ ଆଉ ଛଡ଼ା ହୁଏନି, ସେତେବେଳେ ବି ଆମ ମନରେ ବି ଏଇ ପ୍ରକାର କ୍ଷୋଭ ଆସିଥାଏ ଯେ ଆମେ କାହିଁକି ସେତିକି ଦାଦାଙ୍କ ପାଖକୁ ଯାଇପାରିବୁନି। ପାଖକୁ ଯିବା ଦୂରରେ ଯିବାରେ କିଛି ନାହିଁ। ଏଇଠି ଦେଖନ୍ତୁ, ଠାକୁର ତାଙ୍କୁ ଉତ୍ତର ସେଠୁ ଦଉଛନ୍ତି। ଠାକୁର ସେଠୁ ତାଙ୍କୁ ପଚାରୁଛନ୍ତି, ଏମିତି କୌଣସି ପଶୁର ବା ଜୀବର ନାଁ କହ ଯିଏ କେବଳ ଦୃଷ୍ଟିରେ ଅନେଇକି କାମ କରେ, ଦୃଷ୍ଟି ନିକ୍ଷେପ କରେ ଏବଂ କାମ ହେଇଯାଏ। ସେ ଭାଇ ଜଣଙ୍କୁ ଉତ୍ତର ଦଉଛନ୍ତି, ନା ଠାକୁର, ମୁଁ ତ ଜାଣିନି। ତାପରେ ସେଠୁ ଠାକୁର ଅନ୍ୟମାନଙ୍କୁ ପଚାରୁଛନ୍ତି, ତାଙ୍କର ପରମ ଭକ୍ତ ବଙ୍କିମ ଦାସ ସେଠୁ ତାଙ୍କୁ ପଚାରୁଛନ୍ତି ଯେ ଆରେ ବଙ୍କିମ, କହ ତ ଦେଖି କୋଉ ଜୀବ ଅଛି ଯେ ଦୃଷ୍ଟି ନିକ୍ଷେପ କରେ ଏବଂ କାମ ହେଇଯାଏ? ନା ଠାକୁର, କଚ୍ଛପ, କଇଁଛ ଦୃଷ୍ଟି ନିକ୍ଷେପ କରେ ଏବଂ ଅଣ୍ଡା ଫୁଟେଇ ଦିଏ। ଠାକୁର ସେଠୁ କହୁଛନ୍ତି, ତୁମେମାନେ ମୋ ପାଖକୁ ନ ଆସିଲେ ବି ତୁମ ସମସ୍ତଙ୍କ ଉପରେ ମୋର ଦୃଷ୍ଟି ଅଛି। ଆଉ ବାସ୍ତବିକ ଆମେ ଯଦିଓ ସମସ୍ତେ ଜାଣିଛେ ଯେ ଆମେ ପୃଥିବୀକି ଆସିଛେ କର୍ମଫଳ ଭୋଗିବା ପାଇଁ, ପୂର୍ବଜନ୍ମର ପାପ ପୁଣ୍ୟର ଫଳର ହିସାବରେ ଆମେ ଏ ଜନ୍ମରେ ଗୋଟେ ଜୀବନ ପାଇଛେ, ଆମେ ବଞ୍ଚୁଛେ। କିନ୍ତୁ ଶ୍ରୀ ଶ୍ରୀ ଠାକୁର କ'ଣ କହିଛନ୍ତି ଦେଖନ୍ତୁ, ଆମେ ଯାହା କର୍ମ କରୁଛେ ତାର ଫଳ ଈଶ୍ୱର ଆମକୁ ନିକିତିରେ ମାପିକି ଯଦି ଦେବେ, ଆମେ ପ୍ରତ୍ୟେକ କେହି ଏ ପୃଥିବୀରେ ବଞ୍ଚି ପାରିବା ନାହିଁ। ଆମେ ଯାହା ପ୍ରକୃତରେ ପାଇବା କଥା ତାର ବହୁ ଗୁଣ ଠାକୁର ଦିଅନ୍ତି, ସେଇଥିପାଇଁ ଦୟା। ମୁଁ ନିଜେ ଥରେ ଜଣେ ଗୁରୁ ପରିବାରଙ୍କୁ ପଚାରିଥିଲି, ଆଜ୍ଞା 2ରେ 2 ମିଶିଲେ 4, ଠାକୁର ଦୟାଲ କେମିତି ହେଲେ? ଈଶ୍ୱର ଏକ ତ ସୃଷ୍ଟି ରଚନା କଲେ, ଦୁଇରେ ଆମକୁ ମାୟା ଅଧୀନରେ ରଖିଲେ, କାହିଁକିନା ମାୟା ତାଙ୍କର ସୃଷ୍ଟି। ସେ ଯଦିଓ କହିଲେ ଯେ Bible says every God has created man after his own image, ଈଶ୍ୱର ତାଙ୍କ ପରିକା ମତେ ଗଢ଼ିଥିଲେ। ମୁଁ କହିଲି ଆଜ୍ଞା, ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରୁନି, ଈଶ୍ୱର ମାୟାର ଉର୍ଦ୍ଧ୍ୱରେ, ମୁଁ ଯଦି ତାଙ୍କ ସନ୍ତାନ, ମୁଁ ମାୟା ଅଧୀନରେ କାହିଁକି? ଏବଂ ଏ ପୃଥିବୀର ସମଗ୍ର ଜୀବଙ୍କର ସଂଘର୍ଷ ହେଉଛି କ'ଣ? ବାରମ୍ବାର ପୃଥିବୀରେ ଜନ୍ମ ନେବେ, ଏଇ ଗୁରୁ ଗ୍ରହଣ କରିକି ସାଧନ ଭଜନ କରିକି ତାଙ୍କର ଗୋଟିଏ ମାତ୍ର ପ୍ରଚେଷ୍ଟା କେମିତି ସେ ମାୟାର ଉର୍ଦ୍ଧ୍ୱକୁ ଯିବେ। ଏବଂ ଶ୍ରୀ ଶ୍ରୀ ଠାକୁର ଏଥର ଗ୍ୟାରେଣ୍ଟି ଦେଇଛନ୍ତି। ବହୁତ ପିଲା ବି ଗୁରୁ ଭାଇମାନେ ଏ କଥା ଯୁକ୍ତି କରନ୍ତି ଯେ ନା, ମାୟାର ଉର୍ଦ୍ଧ୍ୱକୁ ଯାଇ ହବନି। ଭୁଲ। ଶ୍ରୀ ଶ୍ରୀ ଠାକୁର ଏଥର ଯୋଉ ବିଧାନ ଦେଇଛନ୍ତି, ଯୋଉ ଅଷ୍ଟାଦଶ ସ୍ତରର କଥା କହିଛନ୍ତି, ଇଏ ମାୟା ମୁକ୍ତ କରିବା ପାଇଁ ହିଁ ବ୍ୟବସ୍ଥା କରିକି ଯାଇଛନ୍ତି। ଏବଂ ପ୍ରତ୍ୟେକ ସେଥିପାଇଁ ଶ୍ରୀ ଶ୍ରୀ ଠାକୁର ସୁନ୍ଦର ବ୍ୟବସ୍ଥା, ଅଭିନବ ବ୍ୟବସ୍ଥା ଠାକୁର କଲେ କ'ଣ ନା ଜୀବନ୍ତ ଆଚାର୍ଯ୍ୟ, ଜୀବନ୍ତ ସଦ୍ଗୁରୁ ବା ଗୁରୁ ଗ୍ରହଣ କରିବାକୁ ପଡ଼ିବ। କାରଣ ଏଇ ଠାକୁରଙ୍କର ଦୀକ୍ଷାର ପ୍ରୋସେସର ଏସେନ୍ସ ହେଲା ଲିଭିଂ ଆଇଡଲ। ଆଚାର୍ଯ୍ୟ ବା ଜୀବନ୍ତ ଆଚାର୍ଯ୍ୟଙ୍କୁ ଅନୁସରଣ କରି ତାଙ୍କ ସଙ୍ଗ ସେବାର ଭିତରେ ଦେଇ ଯୋଉ ବାର ବାର ଠାକୁର କହିଛନ୍ତି ମଣିଷ ସୁକେନ୍ଦ୍ରିକ ହବ, ସୁକେନ୍ଦ୍ରିକ ହବ, କିନ୍ତୁ ଏଇଟା ଯଦି ସାମ୍ନାରେ ଜଣେ ଜୀବନ୍ତ ଆଚାର୍ଯ୍ୟ ନ ରହିବେ, ତାଙ୍କର ସଙ୍ଗ ସାନ୍ନିଧ୍ୟ ସେବା ମଣିଷ ନ କରିବ, ଠାକୁର କହିଲେ ମଣିଷ ସୁକେନ୍ଦ୍ରିକ ହବ ନାହିଁ। ଏଇ ଆଚାର୍ଯ୍ୟ ଅନୁସରଣ ଭିତରେ ଦେଇକି, ଆଚାର୍ଯ୍ୟଙ୍କର ସେବା ଭିତରେ ଦେଇକି ହିଁ ମଣିଷ କନସେଣ୍ଟ୍ରିକ ହେଇପାରିବ। ଏବଂ ସେଥିପାଇଁ ସିଏ ଏଥର ନିଜ ରେତଧାରାରେ ଶ୍ରୀ ଶ୍ରୀ ବରଦାଙ୍କୁ ଆମ ସାମ୍ନାରେ ରଖିକି ଗଲେ ଏବଂ ଆଜି ଶ୍ରୀ ଶ୍ରୀ ବରଦା ଆମ ପାଇଁ ଶ୍ରୀ ଶ୍ରୀ ଦାଦାଙ୍କୁ ରଖିକି ଯାଇଛନ୍ତି। ଏବଂ ଏଇଠି କଥାଟା ହଉଛି ଯେ ଶ୍ରୀ ଶ୍ରୀ ଦାଦା ଆଜି କେତେ ବ୍ୟାକୁଳ ସେଇ ଠାକୁରଙ୍କ ଇଚ୍ଛା ପୂରଣ କରିବା ପାଇଁ, ଏବଂ ଆମ ସମସ୍ତଙ୍କୁ ସେ କେବଳ ଗୋଟିଏ ଜିନିଷ ଚାହୁଁଛନ୍ତି ଯେ କନଫରେନ୍ସରେ ଶ୍ରୀ ଶ୍ରୀ ଦାଦା ବି କହିଲେ ଯେ সবাই আমাকে আচার্য বলে, আমি কিন্তু জানি যে শ্রী শ্রী ঠাকুরই আচার্য, তিনি আমাদের সবাই সবার গন্তব্য, ଠାକୁର ହିଁ ଆମମାନଙ୍କର ଗନ୍ତବ୍ୟ। କିନ୍ତୁ ଠାକୁର କହିଲେ ଆଇଡିଆ ନେଇକି ଜୀବନରେ ଚାଲିଲେ ମଣିଷ ଇଡିଅଟ ହୁଏ। ତେଣୁକରି ଜୀବନ୍ତ ଆଚାର୍ଯ୍ୟ ନ ରହିଲେ ସାମ୍ନାରେ ମଣିଷର କନଫ୍ଲିକ୍ଟ ହବନି। ଆଉ ଯଦି କନଫ୍ଲିକ୍ଟ ହବନି, ଇଭଲ୍ୟୁସନ ଆସିଲା କୋଉଠି? ପ୍ରତ୍ୟେକ ଜାଗାରେ ଠାକୁର ତାଙ୍କର ଲିଟରେଚରରେ କହିଛନ୍ତି ଇଭଲ୍ୟୁସନ ମିନ୍ସ କନଫ୍ଲିକ୍ଟ, ଆଇଡିଆ ସହିତ କନଫ୍ଲିକ୍ଟ ହୁଏ ନା। ଠାକୁର କହିଲେ କିଛି ଭଲ ବହି ବାଣୀ ପଢିକି ଆମେ ନିଜର ମନଗଢ଼ା ଧାରଣାକୁ ଗୁରୁପଦବାଚ୍ୟ କରିକି ଜୀବନରେ ଚାଲିବା, ପ୍ରକୃତିର ସହିତ ସଂଘାତ କେବେ ବି ହେଲେ ହବ ନାହିଁ। କିନ୍ତୁ ଯଦି ଜୀବନରେ ଜୀବନ୍ତ ଆଚାର୍ଯ୍ୟ ଅଛନ୍ତି, ତାଙ୍କ ପାଖରେ ଯଦି ଆମେ ନତି ସ୍ୱୀକାର କରିଛେ, ତାଙ୍କୁ ବିଶ୍ୱାସ କରିଛେ, ତାଙ୍କର ସଙ୍ଗ ସାନ୍ନିଧ୍ୟ ସେବା ଲାଭ କରିଛେ, ତାହେଲେ ସେ ନିଶ୍ଚିନ୍ତ ରୂପରେ ପ୍ରତ୍ୟେକ ଭୁଲ ଭିତରେ ଦେଇକି ଆମକୁ ସିଏ ଚେତେଇ ଦେବେ। ମୁଁ ଜୀବନର ସତ୍ସଙ୍ଗର ସମୟ ଯଦିଓ ସୀମିତ, ମୁଁ ଗୋଟେ ଛୋଟିଆ ଘଟଣା କହିକି ମୋର ସାରିବି କେବଳ ଯେ ଦେଖନ୍ତୁ, ମୁଁ ଯେତେବେଳେ ନୂଆ ନୂଆ ଋତ୍ୱିକ ହେଇଥିଲି, ହଠାତ୍ 2006 ମସିହାରେ ଅକ୍ଟୋବର କନଫରେନ୍ସ ଥାଏ, ଉତ୍ସବ ସରିଗଲା। ତାପରେ ଦିନେ ମୁଁ ଦାଦାଙ୍କୁ ପ୍ରଣାମ କରିକି ଗେଟ୍ ପାଖକୁ ଆସିଛି, ଦାଦା ପଛରୁ ଡାକିକି ମୋତେ ଋତ୍ୱିକ ପାଞ୍ଜା ପ୍ରଦାନ କଲେ। ଏବଂ ଦୀକ୍ଷା କେମିତି ଦିଆଯାଏ, କ'ଣ ସତ୍ସଙ୍ଗ ସିଷ୍ଟମ କ'ଣ, ମୋର ତା ବିଷୟରେ କିଛି ଧାରଣା ନଥିଲା। ମୁଁ ଯେତେବେଳେ ଓଡ଼ିଶାର ବିଭିନ୍ନ ଜାଗାକୁ ଗଲି, ଯାଜନ ପାଇଁ ଗୁରୁ ଭାଇ ମାନେ ଡାକିଲେ ବା କୌଣସି କାମରେ ଡାକିଲେ ଗଲି, ସେତେବେଳେକି ସତ୍ସଙ୍ଗର ପରମ୍ପରା ଅନୁଯାୟୀ ଋତ୍ୱିକମାନଙ୍କୁ ପାଥେୟ ପ୍ରଣାମୀ ଦିଆଯାଏ। ଏଟା ଠାକୁର ବ୍ୟବସ୍ଥା କରିକି ଯାଇଛନ୍ତି। କିନ୍ତୁ ମୋତେ ଏଥିରେ ଏଇ ପ୍ରଣାମୀ ପାଥେୟ ନେବା ପାଇଁ ଭାରି ସଙ୍କୋଚ ଲାଗିଲା। ମୁଁ ସେଠୁ କ'ଣ କଲି, ମୁଁ ସେ ଯିଏ ଯାହା ବି ପ୍ରଣାମୀ ପାଥେୟ ଦେବ, ନାଇଁ ଭାଇ ମୁଁ ତ ଯାଜନ କରିବାକୁ ଆସିଛି, ପୁଣି କ'ଣ ପାଥେୟ ନେବି, ଏଇଆ କହିକି ମୁଁ ତାଙ୍କୁ ଫେରେଇ ଦିଏ। ନେକ୍ସଟ ଟାଇମ୍ ମୁଁ ଆଶ୍ରମ ଯାଇଛି, ଦାଦାଙ୍କ ପାଖରେ ବସିଛି, ଦାଦା ସେଠୁ କହିଲେ ଜାଣିଛୁ ମୁଁ ଭାରି ଆତ୍ମସ୍ୱାଭିମାନୀ, ମୁଁ କେବେ କାହାଠୁ କିଛି ନିଏ ନା, ମୋ ଜୀବନରେ ମୁଁ କାହାର ଋଣୀ ହେବାକୁ ପସନ୍ଦ କରେ ନା। କିନ୍ତୁ ମୋ ମା ଦିନେ ମୋତେ କହିଲା ତୁ ବ୍ରାହ୍ମଣ ପିଲା, କା ଘରକୁ ଯଦି ଯିବୁ ପାଣି ଗ୍ଲାସଟେ ଯଦି ନ ପିଇକି ଆସିବୁ ତାର ଅମଙ୍ଗଳ ହବ। ଏବଂ ଶ୍ରୀ ଶ୍ରୀ ରାମକୃଷ୍ଣ ଠାକୁରଙ୍କ ଜୀବନରେ ବି ଏହା ଦେଖା ହେଇଥିଲା। ରାମକୃଷ୍ଣ ଠାକୁର ଯାହାର ଘରକୁ ଯାଉଥିଲେ ଗୃହକର୍ତ୍ତାଠୁ ମାଗିକି ପାଣି ଗ୍ଲାସଟେ ପିଉଥିଲେ, ସିଏ ବି କହିଛନ୍ତି ନହେଲେ ଅମଙ୍ଗଳ ହବ ତାର। ତେଣୁ ଶ୍ରୀ ଶ୍ରୀ ଦାଦା କହିଲେ ଆମେ କାହାଠୁ କିଛି ନବାନି, କିନ୍ତୁ ଅଯାଚିତ ଭାବେ ଯଦି ଆମକୁ କିଏ କିଛି ଦିଏ, ଯଦି ସେଟା ଆମେ ଗ୍ରହଣ ନ କରିବା, ତାର ଦବାର କୃତି ସମ୍ୟକଟା ଆମେ ନଷ୍ଟ କଲୁ। ଏଇ ଯୋଉ ଜ୍ଞାନଟି ପାଇଲି, ଆପଣ ଚିନ୍ତା କରନ୍ତୁ, ଯଦି ଆଚାର୍ଯ୍ୟ ମୋ ଜୀବନରେ କେହି ନଥାନ୍ତେ ତାହେଲେ ଏଇ ଭୁଲଟା ମୁଁ କରିକି ଯାଇଥାନ୍ତି। ମୁଁ ଅର୍ଥଲୋଭୀ ନ ହେଇପାରେ, ମୁଁ ଆତ୍ମସ୍ୱାଭିମାନୀ ହେଇପାରେ, କିନ୍ତୁ ଆ ଭିତରେ ଗୋଟେ ବିଜ୍ଞାନ ଅଛି। ଆପଣ ଏଠି ଯୋଉ ଠାକୁର ଯୋଉ ପରିବାର ସତ୍ସଙ୍ଗ ପରିବାର ସୃଷ୍ଟି କରିକି ଯାଇଛନ୍ତି, ଋତ୍ୱିକ ମାନଙ୍କ ଚଳିବା ପାଇଁ ଠାକୁର କ'ଣ କହିଲେ ଯେ ଉଞ୍ଚ ବୃତ୍ତି। ଋତ୍ୱିକ କେମିତି ଚଳିବ ନା, ସିଏ ତାର ପ୍ରତିବେଶୀ ମାନଙ୍କ ପାଇଁ, ଯୋଉ ଗୁରୁ ଭାଇ ମାନଙ୍କ ପାଇଁ, ସମସ୍ତଙ୍କ ଜୀବନର ବୃଦ୍ଧି ପାଇଁ ଚିନ୍ତା କରିବ, ବାସ୍ତବ ଭାବେ ସହଯୋଗ କରିବ ଯେ ତା ପରିବେଶରେ ସମସ୍ତେ କେମିତି ଇଷ୍ଟଙ୍କୁ ଧରିକି ବର୍ଦ୍ଧନଶୀଳ ହେବେ। ଏବଂ ଶ୍ରଦ୍ଧାରେ ମଣିଷ ଯାହା ଦବ, ଠାକୁର କହିଲେ ଲୋକ ଯଦି ଭଲ ପାଇକି ଗୋଟେ ଲାଉ ବି ତମକୁ ଦବ, ତମେ ତାକୁ ଚୁମା ମାରିକି ତାକୁ ଗ୍ରହଣ କରିବ। ଏଇଟା ଠାକୁରଙ୍କ ବିଧାନ ଥିଲା। କିନ୍ତୁ ମୁଁ ନୂଆ ନୂଆ ଯୋଉ କଥା କହିଲି, ବହି ବାଣୀ ବା ସେ ରିସର୍ଚ୍ଚ ମୋର ନଥିଲା, କିନ୍ତୁ ଏଇ ଭୁଲଟା ମୋର ପରିମାର୍ଜିତ କଲେ, କାରଣ ମୋର ଜୀବନ୍ତ ରୂପରେ ଆଚାର୍ଯ୍ୟ ଥିଲେ। ଯଦି ଜୀବନ୍ତ ଆଚାର୍ଯ୍ୟ ନଥାନ୍ତେ ତାହେଲେ ଜୀବନରେ ଆମେ କୌଣସି ଜାଗାରେ ଗୋଟେ ଆମର ଚିନ୍ତାଧାରାଟା ସଂଘାତ ପ୍ରାପ୍ତ ହେବ ନାହିଁ। ଯୋଉ କଥା ଠାକୁର କହିଲେ ଯେ ଆଇଡିଆକୁ ଫଲୋ କଲେ ମଣିଷ ଇଡିଅଟ ହେଇଯିବ। ତେଣୁକରି ଆମମାନଙ୍କ ପରମ ସୌଭାଗ୍ୟ, ଠାକୁର ପ୍ରକୃତରେ ଆମକୁ ମାୟାର ଉର୍ଦ୍ଧ୍ୱରେ ନେବା ପାଇଁ ଏଥର ଏଇ ଯୋଉ ସୁନ୍ଦର ବ୍ୟବସ୍ଥା କରିକି ଯାଇଛନ୍ତି, ତାଙ୍କ ରେତଧାରାରେ ଆମ ପାଖରେ ଜୀବନ୍ତ ଆଦର୍ଶ, ଜୀବନ୍ତ ଆଚାର୍ଯ୍ୟ ରଖିଛନ୍ତି। ଆମର କାମ ହେଲା ଆମେ ଯିବା ତାଙ୍କ ପାଖରେ, ନିଜର ହୃଦୟର ଦ୍ୱାର ଉନ୍ମୁକ୍ତ କରିବା ଏବଂ ପ୍ରାର୍ଥନା କରିବା ଯେ ଆପଣଙ୍କୁ ମୁଁ ସେ ଅଧିକାର ଦଉଛି, ଆପଣ ମୋତେ ପରିଚାଳନା କରନ୍ତୁ ଏବଂ ସେଇ ଈଶ୍ୱର ପ୍ରାପ୍ତି ଦିଗରେ ମୋତେ ଆଗେଇ ନିଅନ୍ତୁ। ଜୟ ଗୁରୁ।